ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ମା ଦପା ନାୟକାଣୀଙ୍କ ପୀଠ ଲୋକାରଣ୍ୟ। ମକର ମେଳା ଅବସରରେ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ। ଭକ୍ତି ଓ ନିଷ୍ଠାର ସହ ମାଙ୍କ ଆରାଧନା କରୁଛନ୍ତି ଶ୍ରଦ୍ଧାଳୁ। ମାନସିକଧାରୀମାନେ ମାଙ୍କୁ ମାଟିଘୋଡ଼ା ଦାନ କରୁଛନ୍ତି। ସେପଟେ ମେଳାରେ ବିଭିନ୍ନ ଘରକରଣା ଜିନିଷ ସାଙ୍ଗକୁ ପଡ଼ିଛି ସୁସ୍ୱାଦୁ ଖାଦ୍ୟର ପସରା। ମେଳା ବୁଲିବା ସହ ଦଳୀୟ ଚଟପଟି ଖାଦ୍ୟର ମଜା ଉଠାଉଛନ୍ତି ଲୋକେ। ସେହିପରି ଭିଡ଼କୁ ଦୃଷ୍ଟିରେ ରଖି ମକର କମିଟି ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଯାହା ଭଲ ମନ୍ଦ ହୁଏ ମାଆଙ୍କ ପାଖରେ ଆମେ ଗୁହାର କରୁ। ଇଏ ଗୋଟେ ମକର ମେଳା ବହୁତ ଭଲ ଲାଗେ। ଏଠିକି ଆଇନେ ମନ ବହୁତ ଶାନ୍ତି ଲାଗେ। ଯାହା ଇଚ୍ଛା ହୁଏ ଆମେ ମାଆଙ୍କ ପାଖରେ ଗୁହାରି କରି ମାଗିଥାଉ। ଯେହେତୁ ମାଆଙ୍କ ଆମ ଇଚ୍ଛା ପୂରଣ କରିଥାଏ ବୋଲି ଆମେ ମେଳାକୁ ପ୍ରତିବର୍ଷ ଆସୁ।
ନଈ ପଥରେ ଆସୁଥିଲେ ଜଣେ ଚୌଧୁରୀ ବଂଶର, ସେ କାଠ ବେପାର କରୁଥିଲେ, ତାଙ୍କରି ପଛରେ ଆସିଥିଲେ। ସେ କହିଥିଲେ ଯେ ମୁଁ ଯେଉଁଠି ପଛକୁ ଅନେଇବି ମୁଁ ସେଇଠି ରହିବି। ସେ ଦୃଷ୍ଟିରୁ ଏଇଠି ସେ କାଠ ବେପାରୀ ଯେତେବେଳେ ଅନେଇଲେ ପଛକୁ, ମା ଏଇଠି ରହିଲେ। ବହୁ ଶହ ଶହ ବର୍ଷର ଏଇଠି ରହିଛନ୍ତି। ମାଆଙ୍କ ଉପରେ ବିଶ୍ୱାସ ରଖି ବହୁ ରୋଗୀ ଭଲ ହେଉଛନ୍ତି।
ଅନ୍ୟପଟେ ମା ଧାମରାଇ ପୀଠ ମଧ୍ୟ ହୋଇଉଠିଛି ଚଳଚଞ୍ଚଳ। ଏଠାରେ କୈବର୍ତ୍ତ ସମ୍ପ୍ରଦାୟର ବିଧବା ମହିଳାମାନେ ମାଙ୍କୁ ପୂଜା କରିବାର ପରମ୍ପରା ରହିଛି। ଭକ୍ତି ଓ ନିଷ୍ଠାର ସହ ପୂଜା କଲେ ମା ସମସ୍ତ ବିପଦରୁ ରକ୍ଷା କରିଥାନ୍ତି ବୋଲି ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଛି। ଏଠାରେ ବି ମେଳାରେ ପଡ଼ିଛି ଭଳିକି ଭଳି ଦୋକାନ।
ସମୁଦ୍ରକୁ କୈବର୍ତ୍ତ ଲୋକ ସମୁଦ୍ର ଭିତରେ ମାଛ ମାରିବାକୁ ମା ଆବିର୍ଭାବ ହେଇକି କୈବର୍ତ୍ତ ଲୋକଙ୍କର ଜାଲର ଆବିର୍ଭାବ ହେଇକି ଉଠିଲେ। ମୋ ନାଁ ହେଲା ଢାମୁରେଇ, ମୋ ଗ୍ରାମ ହେଲା ଢାମରା। ଆଉ କୈବର୍ତ୍ତଙ୍କ ବିଧବା ସ୍ତ୍ରୀଙ୍କ ହାତରେ ମୁଁ ପୂଜା ପାଇମି। ଆଉ ଏଇ ମକର ମେଳା ମାଆଙ୍କ ଆଜ୍ଞାର ବହୁତ ବଡ଼ ଉତ୍ସବ ହେଉଛି।
ମା ଧାମରେଇଙ୍କର ସ୍ୱତନ୍ତ୍ରତା ହେଉଛି ତାଙ୍କ ପୂଜାର ଜଣେ ବିଧବା କୈବର୍ତ୍ତ ପୂଜା କରିବ। 145ତମ ମେଳା ଇଏ। ଏଠି କେବଳ ଭଦ୍ରକ ନୁହେଁ, ଓଡ଼ିଶାର ନୁହେଁ, ଆମର ଯେଉଁ ମେଳାରେ ଯେଉଁ ହଜାରରୁ ଅଧିକ ଷ୍ଟଲ୍ ପଡ଼ୁଛି ଦୋକାନୀ, ଇଏ ୱେଷ୍ଟବେଙ୍ଗଲ, ଆପଣଙ୍କର ଛତିଶଗଡ଼, ସବୁଆଡ଼ୁ ଦୋକାନୀ ଆସୁଛନ୍ତି।
ଠାକୁରାଣୀ ଅତୀତରେ ଖୋର୍ଦ୍ଧା ଗଡ଼ର ଜଙ୍ଗଲ ଭିତରୁ ଆସିଥିଲେ। ଏଠି କାଶିମପୁର ଜମିଦାର ତାଙ୍କୁ ଏଠାରେ ଅବସ୍ଥାପିତ କରାଇଥିଲେ। ରେବ, କପାଳି ଏବଂ ଗେଙ୍ଗୁଟିର ସଙ୍ଗମସ୍ଥଳୀ।
ମା ଦପା ନାୟକାଣୀ ପୀଠରେ 4 ଦିନ ଧରି ମକର ପର୍ବ ଚାଲିଥିବା ବେଳେ ଧାମରାଇରେ 7 ଦିନ ଧରି ଚାଲିଥାଏ ମକର ମେଳା। ଭଦ୍ରକ ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।